ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ, ରିୟା କହୁଛନ୍ତି ରିଷିକୁ, ଏବେ ତ ଚାଲ, ତୋ ବାବା ଆସିଗଲେଣି, ତୁ ଏବେ ଶୋଇବୁ, ଚାଲ, ବହୁତ ରାତି ହେଲାଣି। ତାପରେ ରିୟା ରିଷିକୁ ହାତ ଧରି ନେଇ ଯାଉଥିବା ସମୟରେ ରିଷି କହୁଛି, ମୁଁ ଯିବିନି, ଯିବିନି, ଶୋଇବାକୁ ଯିବିନି, ମୁଁ ମୋ ବାବା ପାଖରେ ରହିବି। ତାପରେ ରିୟା କହୁଛନ୍ତି, ମୁଁ ତୋ ମାମା ରିଷି, ତୁ ମୋ ସହ ଚାଲ। ତାପରେ ରାଜ ରାଗିକି କହୁଛନ୍ତି, ରିୟା, ତମେ ଚୁପଚାପ ଯାଅ, ମୋ ପାଖରେ ରିଷି ଥାଉ, ଆଉ ତମର ଯଦି ଏତେ ଶୋଇବାକୁ ଇଚ୍ଛା ତମେ ଯାଅ, କାହାର ଏଥିରେ ଆପତ୍ତି ନାହିଁ। ତାପରେ ରିୟା ରାଗିକି ଚାଲି ଯାଉଛନ୍ତି ଆଉ ଏଲିନାକୁ ଡାକି ନେଉଛନ୍ତି। ଏଲିନା ରିୟା ରୁମ୍ରେ ଯାଇ କଥା ହେଉଛନ୍ତି, ଆମର ଆଉ କିଛି ପ୍ରୋବ୍ଲେମ୍ ହେବନି ତ? ତାପରେ ଏଲିନା କହୁଛନ୍ତି ରିୟାକୁ, ମ୍ୟାଡ଼ାମ୍, ମୋର ଗୋଟେ ଡାଉଟ୍ ହେଉଛି। ତାପରେ ରାଗିକି ଏଲିନାକୁ କହୁଛନ୍ତି ରିୟା, ତମେ ଏମିତି କ'ଣ ପାଇଁ କହୁଛ, ସବୁବେଳେ ଏମିତି ସସ୍ପେନ୍ସର କ'ଣ ପାଇଁ ରଖୁଛ, ଡାଇରେକ୍ଟ କଥାଟା କହିପାରୁନ? ତାପରେ ରିୟାକୁ ଏଲିନା କହୁଛନ୍ତି, ଯଦି ତମର ସେ ଲୋକକୁ ପୋଲିସ ପାଇଯାଏ ତାହେଲେ ଆମର କ'ଣ ହେବ? ତାପରେ ରିୟା କହୁଛନ୍ତି, ସତେ ତ? ତାପରେ ଏଲିନା କହୁଛନ୍ତି, ତମେ ତା ଲୋକକୁ କଲ୍ କରି କୁହ ସିଏ କୁଆଡ଼େ ପଳାଉଛି, ତାର ସାବଧାନ ହେଇଯାଉ, ତାକୁ ଯେମିତି ପୋଲିସ ନ ପାଇବେ। ସେଇଠୁ ରିୟା ଏଲିନାକୁ କହୁଛନ୍ତି, ତମେ ଡୋର୍ ପାଖରେ ଅନେଇଥାଅ, ମୁଁ ସେ ଲୋକକୁ କଲ୍ କରୁଛି। ସେ ଲୋକ ସହ କଥା ହେବା ସମୟରେ ରିୟା ରାଜ ଶୁଣି ନେଇଛନ୍ତି। ସେହି ସମୟରେ ରାଜ ଆସି ରୁମ୍ରେ ଭାବୁଛନ୍ତି ରିୟା କାହା ସହ କଥା ହେଉଥିଲେ। ତାପରେ ରିଷି ତା ବାବାକୁ କହୁଛନ୍ତି, ବାବା, ମୋ ନାନୀ କେବେ ଆସିବ? ମୋ ନାନୀ କ'ଣ ଆଉ ଆସିବନି? ତାପରେ ରାଜ କହୁଛନ୍ତି ରିଷିକୁ, ହଁ, ତୋ ନାନୀ ଖୁବ୍ ଶୀଘ୍ର ଫେରି ଆସିବ, ମୁଁ ତୋ ନାନୀକୁ ଫେରେଇ ଆଣିବି। ଆଗକୁ କ'ଣ ହେଉଛି ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।